କାଲି ବିଳମ୍ବିତ ରାତିରେ ଚିହ୍ନଟ 4 କରୋନା ଆକ୍ରାନ୍ତଙ୍କ ବାବଦରେ ଆସିଲା ସବିଶେଷ ସୂଚନା। 3 ଜଣ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଓ 42 ନମ୍ବର ଆକ୍ରାନ୍ତଙ୍କ ନିକଟ ସମ୍ପର୍କୀୟ। ଆକ୍ରାନ୍ତଙ୍କୁ ଭେଟିବାକୁ ଯାଇଥିଲେ ହସ୍ପିଟାଲ। 5 ଓ 9 ବର୍ଷର ଶିଶୁକନ୍ୟା ବି ସଂକ୍ରମଣର ଶିକାର। କେନ୍ଦ୍ରକୁ ଓଡ଼ିଶା ମାଗିଲା କ୍ଲୋରୋକୁଇନ୍। ଭିଡିଓ କନଫରେନ୍ସିଂରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆବଶ୍ୟକ ଅନୁଯାୟୀ ରାପିଡ୍ ଟେଷ୍ଟ କିଟ୍ ଓ 5 ଲକ୍ଷ ପିପିଇ କିଟ୍ ଯୋଗାଇ ଦେବାକୁ ଦାବି। କରୋନା ପାଇଁ ଘରୋଇ ସ୍କୁଲକୁ ଫି କମାଇବାକୁ ଓଡ଼ିଶା ସରକାରଙ୍କ ଅନୁରୋଧ। ଏପ୍ରିଲରୁ ଜୁନ୍ ଯାଏଁ ଫି କମ୍ କରିବା ପାଇଁ କିମ୍ବା ଘୁଞ୍ଚାଇବା ପାଇଁ ଅପିଲ କଲେ ନବୀନ। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଜାରରେ ବାଇଗଣ ବାଛିବାର ଉଦାହରଣ ଦେଲେ ବାଗଚି। କହିଲେ, ପନିପରିବାରେ ଯେତେ ହାତ ଲଗାଇବେ ସେତେ ବଢ଼ିବ ସଂକ୍ରମଣ ଆଶଙ୍କା। ସେପଟେ ମାସ୍କ ପିନ୍ଧିବା କାହିଁକି ଜରୁରୀ ବୁଝାଇଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର। ଓଡ଼ିଶା ସରକାରଙ୍କ ରାସ୍ତାରେ ପଞ୍ଜାବ। ମେ 1 ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିବାକୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନିଷ୍ପତ୍ତି। ତାଲାବନ୍ଦ ବୃଦ୍ଧିକୁ ସମର୍ଥନ ଜଣାଇଲେ କର୍ଣ୍ଣାଟକ ସରକାର। ତାଲାବନ୍ଦ ସମୟରେ ବଜାରକୁ କିଏ ନେଇପାରିବ ଗାଡ଼ି? ଗତକାଲିର ନିର୍ଦ୍ଦେଶ ଉପରେ ସ୍ପଷ୍ଟୀକରଣ ଦେଲେ ଓଡ଼ିଶା ହାଇକୋର୍ଟ। କେବଳ ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗଙ୍କ ପାଇଁ ନିୟମ କୋହଳ। ପାଦଚଲା ଦୂରତାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଥିବା ନେଇ କୋର୍ଟକୁ ଜଣାଇଲେ ବିଏମ୍ସି ଓ ସିଏମ୍ସି। ଆଜି ଦୁଇଟି ଜାଗାରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଯାଜପୁର ଡୁବୁରି ଓ ବ୍ରହ୍ମପୁର ଶୀତଳାପଲ୍ଲୀରେ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ। ସେପଟେ କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରିବ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ। କରୋନାରେ ଭାରତ ଓ ଓଡ଼ିଶାର ଲକଡାଉନ ନିଷ୍ପତ୍ତିକୁ ପ୍ରଶଂସା କଲେ ଆମେରିକାରେ କରୋନା ଚିକିତ୍ସା କରୁଥିବା ଓଡ଼ିଆ ଡାକ୍ତର। କହିଲେ, ତାଲାବନ୍ଦ ପାଇଁ ନିୟନ୍ତ୍ରଣ ରହିଛି ସ୍ଥିତି, ଆମେରିକାରେ ପରିସ୍ଥିତି ଖରାପ।